ଡେଭିଡ ୱାର୍ଣ୍ଣରଙ୍କ ଘୋଷଣା, ଟେଷ୍ଟ ପରେ ଦିନିକିଆରୁ ନେଲେ ସନ୍ନ୍ୟାସ। ଅଷ୍ଟ୍ରେଲିଆ ବ୍ୟାଟର ଡେଭିଡ ୱାର୍ଣ୍ଣର ଟେଷ୍ଟ ସହିତ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ୱାର୍ଣ୍ଣର ପାକିସ୍ତାନ ବିପକ୍ଷରେ ତୃତୀୟ ଟେଷ୍ଟ ପୂର୍ବରୁ ପ୍ରେସ୍ କନଫରେନ୍ସ କରି ସୂଚନା ଦେଇଥିଲେ। ପାକିସ୍ତାନ ବିପକ୍ଷ ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ତାଙ୍କ ଟେଷ୍ଟ କ୍ୟାରିୟରର ଶେଷ ମ୍ୟାଚ୍। ଟେଷ୍ଟ ରିଟାୟାରମେଣ୍ଟ ଘୋଷଣା ଗତବର୍ଷ ଜୁନରେ କରିଥିଲେ। ପ୍ରେସ୍ କନଫରେନ୍ସରେ ୱାର୍ଣ୍ଣର କହିଥିଲେ, "ମୁଁ ନିଶ୍ଚିତ ଭାବେ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେଉଛି। ମୁଁ ବିଶ୍ୱକପ୍ ସମୟରେ କହିଥିଲି, ଏହାକୁ ପାର କରିବା ଏବଂ ଭାରତରେ ଜିତିବା ମୋ ପାଇଁ ବଡ଼ ଉପଲବ୍ଧି। ମୁଁ ଆଜି ସନ୍ନ୍ୟାସ ନେବା ନିଷ୍ପତ୍ତି ନେଇଛି। ଏମିତି କରିବା ଦ୍ୱାରା ବିଶ୍ୱର ଅନ୍ୟ କିଛି ଲିଗ୍ ଖେଳିବାକୁ ଅନୁମତି ମିଳିବ।" ଏହି 37 ବର୍ଷୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ଦୁଇଥର ଅଷ୍ଟ୍ରେଲିଆକୁ ବିଶ୍ୱ ଚାମ୍ପିୟନ କରିବାରେ ନିଜର ଭୂମିକା ଗ୍ରହଣ କରିଛନ୍ତି। ସେ 2015 ଏବଂ 2023 ODI ବିଶ୍ୱକପରେ ବିଜେତା ଦଳ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। 2023 ବିଶ୍ୱକପରେ ସେ ଅଷ୍ଟ୍ରେଲିଆ ପାଇଁ ସର୍ବାଧିକ ରନ୍ ସ୍କୋରର ମଧ୍ୟ ହୋଇଥିଲେ। ୱାର୍ଣ୍ଣର 22ଟି ଶତକ ସହିତ ହାରାହାରି 45.30ରେ ଏହି ଫର୍ମାଟରେ 6932 ରନ୍ ସ୍କୋର କରିଛନ୍ତି। ଅଷ୍ଟ୍ରେଲିଆ ଖେଳାଳିଙ୍କ ମଧ୍ୟରେ କେବଳ ରିକି ପଣ୍ଟିଂ ସର୍ବାଧିକ ଦିନିକିଆ ଶତକ ହାସଲ କରିଛନ୍ତି। ଏହିପରି ଦମଦାର ଖବରଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।